ବାଲେଶ୍ବର ରେମୁଣା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ସ୍ଥାନୀୟ ଗନିପୁର ଏବଂ ମନ୍ଦରପୁରର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ଠେଙ୍ଗା, ବାଡ଼ି ଏବଂ ମାରଣାସ୍ତ୍ର ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଏଥିରେ ୫ରୁ ଅଧିକ ଆହତ ହୋଇଥିବା ବେଳେ ଅନେକ ଗାଡ଼ି ମଟର ଭଙ୍ଗାରୁଜା ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ 2 ଘଣ୍ଟା ପାଇଁ 144 ଧାରା ଜାରି କରିଥିଲା ପୋଲିସ। ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜି ଦୋକାନ ବଜାର ବନ୍ଦ ରଖାଯାଇଥିବା ବେଳେ ମହୋତ୍ସବ ହେବ କି ନାହିଁ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ବର୍ତ୍ତମାନ ଗାଁର ସ୍ଥିତି କ'ଣ?
ଦେଖନ୍ତୁ, ଏ ଏରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରେମୁଣା ବଜାର ବନ୍ଦ ଅଛି ଏବଂ ଯୋଉଠି ମହୋତ୍ସବ ହଉଥିଲା, ମହୋତ୍ସବ ପଡ଼ିଆରେ 600ରୁ ଉର୍ଦ୍ଧ୍ୱ ଷ୍ଟଲ ହେଇଥିଲା, କିନ୍ତୁ ଷ୍ଟଲର ଲୋକମାନେ ସମସ୍ତେ ରହିଛନ୍ତି। କମିଟି ମଧ୍ୟ ବସିଛି ଏଠି। କମିଟିଟା ଡିସିସନ ନଉଛି କଣ କରିବ ନାହିଁ। ସେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରି ଯଦି ହବ ମହୋତ୍ସବ ହବ, ନହେଲେ ମହୋତ୍ସବ ମଧ୍ୟ ବନ୍ଦ କରିଦିଆଯିବ ବୋଲି ସେମାନେ ସ୍ଥିର କରୁଛନ୍ତି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ଛକ ମାନଙ୍କରେ ପୋଲିସ ମୁତୟନ ଜଗି ରହିଛନ୍ତି ଏବଂ 5 ପ୍ଲାଟୁନ ପୋଲିସ ସ୍ପେଶାଲ ଫୋର୍ସ 2 ପ୍ଲାଟୁନ ମଧ୍ୟ ରହିଛନ୍ତି ବିଭିନ୍ନ ବିଭିନ୍ନ ଅଞ୍ଚଳରେ। ମୁଖ୍ୟତଃ ଗନିପୁରରୁ ମୁଖ୍ୟ ରାସ୍ତାକୁ ଆସିବା ଜାଗା ଛକ ଏବଂ ମନ୍ଦରପୁରରୁ ମୁଖ୍ୟ ରାସ୍ତାକୁ ଆସିବା ଛକ, ଦୁଇଟି ଜାଗାରେ ପୋଲିସ ଅଧିକ ମୁତୟନ ହେଇଛନ୍ତି ଏବଂ ସବୁ ଜାଗାରେ ଯଦିଓ ଉତ୍ତେଜନା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ମୃଦୁ ଗୁଞ୍ଜରଣ ରହିଛି ଏବଂ ସବୁ ଜାଗାରେ
ବ୍ରହ୍ମ, ଏବେ ବି 144 ଧାରା ଜାରି ରହିଛି କି?
ଯଦିଓ ବର୍ତ୍ତମାନ ସ୍ଥିତାବସ୍ଥା ଠିକ ରହିଛି, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଇପାରେ, ଯେହେତୁ ଏଇ ଦୁଇଟି ମଧ୍ୟ ହେଲେ ଭାରି ବଦମାସ ଗାଁ, ତେଣୁ ସେମାନେ ସେଠିକାର ଲୋକମାନେ କଣ କରିବେ, କୋଉ ମୁହୂର୍ତ୍ତରେ କଣ କରିବେ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇ ରହିଛି। ଏବଂ ଲୋକଙ୍କର କହିବା କଥା, ଯଦି ପୋଲିସ ପୂର୍ବରୁ ଟିକେ ସଜାଗ ଥାନ୍ତା ତାହେଲେ ଏ ଘଟଣା ହେଇନଥାନ୍ତା। ଯେଉଁ ମହୋତ୍ସବ ହଉଥିଲା, ଏଠିକି ପାଖାପାଖ 7-8ଟି ପଞ୍ଚାୟତର ଲୋକ ଏଠିକି ଆସିଥାନ୍ତି। ପୋଲିସ ଟିକେ ଗୁରୁତ୍ୱ ସହ ଏହାକୁ ନେଇନାହିଁ, ଯାହାଫଳରେ କି 4-5 ଜଣ ପୋଲିସ ଖାଲି ଥିଲେ, ଯାହାଫଳରେ କି ଏହାକୁ ଆୟତ୍ତ କରିବାକୁ କଣ୍ଟ୍ରୋଲ କରିପାରି ନଥିଲେ। ଏବଂ ଯଦି ଅଧିକ ପୋଲିସ ମୁତୟନ ହେଇଥାନ୍ତେ ତାହେଲେ ଏ ସମସ୍ୟା ଦେଖାଯାଇ ନଥାନ୍ତା ବୋଲି ସାଧାରଣ ଲୋକ ଯାହା ମତ ପ୍ରକାଶ କରିଛନ୍ତି।
ଓକେ, ମହୋତ୍ସବ ହେବ କି ନାହିଁ ତାହା ସ୍ପଷ୍ଟ ହୋଇଛି କି?
ମହୋତ୍ସବ ହବ କି ନାହିଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମହୋତ୍ସବ କମିଟିର ବ୍ୟକ୍ତିମାନେ ବସିଲା ପରେ ସେମାନେ ସ୍ଥିର କରିବେ ପ୍ରକୃତରେ ଆଜି ମହୋତ୍ସବ ଆରମ୍ଭ ହବ କି ଆଉ କରାଯିବ କି ନାହିଁ, ତାହା ସ୍ଥିର ହବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ କମିଟିର ଲୋକମାନେ ଆସି ପହଞ୍ଚିଛନ୍ତି ମହୋତ୍ସବ ସ୍ଥଳୀରେ, ଜିଲ୍ଲା ପ୍ରଶାସନ ଅଫିସର ମାନେ ଆସି ପହଞ୍ଚିଲେ ଏବଂ ପୋଲିସ ପ୍ରଶାସନ ଆସି ପହଞ୍ଚିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯିବ ଆଜି ମହୋତ୍ସବ କରାଯିବ କି ନାହିଁ।
ଓକେ ବ୍ରହ୍ମ, ଆପଣ ଘଟଣା ପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମ ସମସ୍ତ ସୂଚନା ପାଇଁ।